କବିସୂର୍ଯ୍ୟନଗର ଦୂରଦର୍ଶନ ପ୍ରସାରଣ କେନ୍ଦ୍ରରେ ତାଲା। କେନ୍ଦ୍ରସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗ ଦ୍ୱାରା ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ସ୍ଥାପିତ ହୋଇଥିବା ଏହି ପ୍ରସାରଣ କେନ୍ଦ୍ରଟିରେ ଚଳିତ ମାସ ୧୬ ତାରିଖ ଠାରୁ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ୧୯୯୨-୯୩ ମସିହାରେ ପିଭି ନରସିଂହରାଓ ପ୍ରଧାନମନ୍ତ୍ରୀ ଥିବାବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂଦେଓ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଏଠାରେ ଏକ ଦୂରଦର୍ଶନ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ହେଲେ ୨୬ ବର୍ଷ ଧରି ବିନା ଉଦ୍ଘାଟନରେ ଚାଲୁଥିବା ଏହି କେନ୍ଦ୍ରଟି ଚଳିତ ମାସ ୧୬ ତାରିଖ ଠାରୁ ତାଲା ପଡ଼ିଛି। ଅନ୍ୟପଟେ ଏଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଆସିଥିବା କର୍ମଚାରୀମାନେ କହିଛନ୍ତି। ତେବେ ଦୂରଦର୍ଶନ କେନ୍ଦ୍ର ବନ୍ଦକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟନେତାଙ୍କ ଅପାରଗତା ଯୋଗୁଁ ଏଭଳି ଏକ ଜାତୀୟ ଅନୁଷ୍ଠାନ ବନ୍ଦ ହୋଇଗଲା ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।